ବିଜେପି ର ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ର ଦଳ ଛାଡି ବିଜେପି ଦଳରେ ସାମିଲ ହେଲେ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଫାସିମାଲଠାରେ ଭାଜପାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପିର 9 ବର୍ଷର ଶାସନ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି, କଂଗ୍ରେସର କେତେକ କର୍ମୀ ଓ କେତେକ ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ ଶତାଧ୍ୟ ନେତା ଓ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ଏମ୍ପି ନୀତେଶ ଗଙ୍ଗଦେବ, ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ କୁଲେଇଗଡ଼ ପଞ୍ଚାୟତର ବିଜେଡି ନେତା ନିହାର ରଞ୍ଜନ ପଟେଲ, ୱାର୍ଡ ମେମ୍ବର ସରୋଜ ମେହେର, ସୋମପ୍ରସାଦ ପଟେଲଙ୍କ ସମେତ ବହୁ ବିଜେଡି କର୍ମୀ, କୁଚିଣ୍ଡାର ଓକିଲ ସଚିଦାନନ୍ଦ ଶର୍ମା, ଫାସିମାଲର ଅବସରପ୍ରାପ୍ତ ଇଞ୍ଜିନିୟର ରାମ ନାରାୟଣ ନାୟକ, ବରିଷ୍ଠ ଶିକ୍ଷାବିତ୍ ମାନଭଞ୍ଜନ ପଟେଲ, ସନ୍ତୋଷ ପାଣ୍ଡେ, ଗଗନ ନାୟକ, ପ୍ରଶ୍ନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ମୁଦୁଲି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପ୍ରଶାନ୍ତ ପୃଷେଠ, ବିଞ୍ଚିପାଲିର ଅବସରପ୍ରାପ୍ତ ଶିକ୍ଷକ ଶେଷଦେବ ପଟେଲ, ଗୁଣ୍ଡୁରୁଖୁଆଁର ସୁଭାଷ ଗୌନ୍ତିଆ, କବରୀବାହାଲ ପଞ୍ଚାୟତ ସରପଞ୍ଚ ଭଗିନ୍ଦ୍ର କିଷାନ, ୱାର୍ଡ ମେମ୍ବର ବିପିନ କିଷାନ, ନରେନ୍ଦ୍ର ମୁଣ୍ଡା ଓ ତାଙ୍କର ବହୁ ସମର୍ଥକ, ଏଭଳି ଶତାଧିକ ବ୍ୟକ୍ତି ବିଜେପିରେ ଯୋଗଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ନେତାମାନେ ତାଙ୍କୁ ବିଜେପି ଉତ୍ତରୀୟ ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସମ୍ବଲପୁର ଜିଲ୍ଲାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।